ଜମ୍ବୁରା, ଏ ଜମ୍ବୁରା!
ଓ ଗଞ୍ଜେଇ ଖାଏ ହାଣ୍ଡିଆ ପିଏ, ଦରକାର ପଡ଼ିଲେ ଯାହାର ଖାଏ ତାହାର କାମ କରେ। ମୁଁ ହଉଛି ଜମ୍ବୁରା।
ଶିବାନୀର ଲାଷ୍ଟକୁ ସମୁଦ୍ରରେ ଫିଙ୍ଗାଡ଼ି ଦିଅ, ଯେମିତି ତା ଲାଶ ନ ମିଳେ।
ଓକେ।
ରାଘବ ଚରଣ ମାନସିଂ, ସୁଦାମ ଚରଣ ମାନସିଂ, କମଳାଚରଣ ମାନସିଂ, ଗାଁ ଗଡ଼ ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଓଡ଼ିଶା। ମୋ ଚାହିଁଲେ ବିଜୁଳି ଆଉ ମୋ ହସିଲେ ଘଡ଼ଘଡ଼ି। ଗୋଟିଏ ମିନିଟରେ ମାଟି ଆକାଶକୁ ଏକ କରିଦେଇ।
Hello dad. Daddy, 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 ତମ ଲାଡଲି ଝିଅ ଆସିଗଲା।
ଆରେ ମା ମନୀଷା, ତୁ ଏତେ ରାତିରେ ଆସିଲୁ କାହିଁକି?
ଡାଡି, ଏକ୍ଜାମ ସରିଗଲା ପରେ ହଷ୍ଟେଲରେ ଜମା ବି ରହିବାକୁ ଇଚ୍ଛା ହେଲାନି।
ଓ ମାଇ ହଁ, ଠିକ ଅଛି।
ବଦ୍ରି ଭାଇ ଯାଇଗଲେ ସାଙ୍ଗ ହେଇକି ଚାଲି ଆସିଲି। ଜାଣିଛନ୍ତି ନା ଡାଡି, ବଦ୍ରି ନା ତାଙ୍କ ଘରକୁ ଯିବା ପାଇଁ ଜିଦ୍ ଧରିଦେଲେ।
ହଁ,
ହେଲେ ମୋ ଜିଦ୍ ପାଖରେ ବଦ୍ରି ଏକଦମ ହାରିଗଲେ। ମୋ ସାଙ୍ଗରେ ଆମ ଘରକୁ ଚାଲି ଆସିଲେ।
ଆରେ ବଦ୍ରି ଟିକେ ଦେଖ।
ଦେଖ, ମୁଁ ଗପୁଛି କଣ, ବଦ୍ରିକୁ ତମ ସହିତ ମୁଁ ଭେଟ କରେଇଦେବି।
ଆରେ ଠିକ ଅଛି।
ବଦ୍ରି, ଇଏ ହଉଛନ୍ତି ମୋ ଡାଡି।
ଆଜ୍ଞା ନମସ୍କାର। ଆମ ନିର୍ବାଚନ ମଣ୍ଡଳୀର MLA ବୋଧେ?
ହଁ, ତମେ ତ ବିଜୟ ପ୍ରଧାନର ମଝିଆ ଭାଇ ବୋଧେ।
ଡାଡି, ତାମାନେ ତମେ ଆଗରୁ ଆଙ୍କ ପରିବାର ବିଷୟରେ ଜାଣିଛ?
ଆରେ ଆଗରୁ ଚିହ୍ନିନି ମା? ଆରେ ମୁଁ ଭଲ ଭାବରେ ଚିହ୍ନେ। ଆରେ ବିଜୟ ହେଉଛି ମୋ କ୍ଲାସମେଟ୍, ଆମେ ଏକା ସାଥିରେ ପଢୁ।
ଆଚ୍ଛା,
ହଁ ମନୀଷା, ତୁ ଗୋଟେ କାମ କର, ହଁ ବଦ୍ରି ପାଇଁ ଟିକେ ଚା ନେଇ ଆସ। ଆରେ ଚା ଟିକେ ପିଇଦେଲେ ସେ ମାଇଣ୍ଡଟା ଟିକେ ଫ୍ରି ହେଇଯିବ।
ଆଉ ବଦ୍ରି, ତମେ ଏଠି ଡାଡିଙ୍କ ସହିତ କଥା ହୁଅ, ମୁଁ ତମ ପାଇଁ ଟିକେ ଗରମ ଗରମ ଚା ନେଇ ଆସିଛି, ହେଲା?
ବଦ୍ରି, ମନୀଷାକୁ ଭଲ ପାଇବା ପୂର୍ବରୁ ମନୀଷା କଥା ଥରେ ଚିନ୍ତା କରିଛି ଦେଖିଛ?
କିଛି ବୁଝିପାରିଲିନି ସାର୍।
ମନୀଷା ହଉଛି ଏମାନ ରାଘବ ଚରଣ ମାନସିକ ଝିଅ। ତମକୁ ମ୍ୟାରେଜ କଲେ ତମ ଘରେ ଆଡଜଷ୍ଟ କରି ଚଳିପାରିବ ତ?
ହେଲେ ମୁଁ ତ ମନୀଷାକୁ ସବୁ ସତ କଥା କହିଦେଇଛି ସାର୍। ଏମିତିକି ଆମ ଅଭାବ ସଂସାରକୁ ମୋ ଭାଇ ଭାଉଜ କେମିତି ଚଳାଉଛନ୍ତି ସେ କଥା ବି କହିଦେଇଛି।
ହଁ, ଆରେ ପ୍ରେମର ଅନ୍ଧ ହୋଇ ମନୀଷା ତମକୁ ହଁ ମାରିଦେଇଥିବ। ମୋ ଝିଅ ତମ ଘରେ ଚଳିବା ଅଷ୍ଟମ
କିନ୍ତୁ ସାର୍, ମତେ ଚାକିରି ହେବା ପାଇଁ ମନୀଷାକୁ ଆଡଜଷ୍ଟ କରିବାକୁ ପଡ଼ିବ ସାର୍।
ପ୍ରଶ୍ନ ଉଠୁନି। ଆରେ ଥୋଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଏତେ ସହଜ ନୁହେଁ।
ତାହେଲେ ଆପଣ କୁହନ୍ତୁ ସାର୍, ମତେ କ'ଣ କରିବାକୁ ପଡ଼ିବ?
ମନୀଷାର ଖୁସି ପାଇଁ ତମେ ମୋ କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନ?
ମନୀଷା, ତମ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି। ଆରେ ଟାଉନସିପରେ ଗୋଟେ ଫ୍ଲାଟ୍ ଦେବି, ଆଉ ସିଏମ୍ କଲେ ତମକୁ ଗୋଟେ ଚାକିରି ଦେବି।
ହଁ ସାର୍, ଆପଣ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କ କଥାରେ ରାଜି ସାର୍।
ମନୀଷାକୁ ମ୍ୟାରେଜ କଲା ପରେ ମନୀଷା ଆଉ ତମେ ମୋରି ଘରେ ରହିବ।
ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବନି। ଆଉ ଦରକାର ପଡ଼ିଲେ ତମ ଭାଇକିର ମୁହଁଟା ସବୁଦିନ ପାଇଁ ବନ୍ଦ କରିଦବା।
ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହଁ।
ମାଟି ଆକାଶ ଏକାଠି ହେଇପା, ନଦୀର ଦୁଇ କୂଳ ଏକାଠି ହେଇପା, ହେଲେ ତମ ମିଳନ ଏକାଠି ହେବା ଅସମ୍ଭବ।
ଏତେ ବଡ଼ କଠୋର ନିଷ୍ପତ୍ତି ନିଅନି, ନିଅନି ଡାଡି, ଏତେ ବଡ଼ କଠୋର ନିଷ୍ପତ୍ତି ନିଅନି।
ତୋ ବାପାର ନିଷ୍ପତ୍ତି ବିଷୟରେ ତୁ ଠିକ ଜାଣିଛୁ। ମୋ କଥାରେ ରାଜି ନହେଲେ ମୁଁ ଆହୁରି କଠୋର ନିଷ୍ପତ୍ତି ନେଇପା। ଶୁଣ, କଥାଟାକୁ ଚିନ୍ତା କରି ମତେ ଶୁଣେଇଲେ ତମ ବାହାଘର ଡେଟ୍ଟା ମୁଁ ଫିକ୍ସ କରିଦେବି। ଆଉ ଶୁଣ ବଦ୍ରି, ତମେ ହେବ ଏମାନ ରାଘବଚରଣ ମାନସିକର ଜ୍ୱାଇଁ। ଆଉ କଥାଟା ଯେମିତି ଗମ୍ଭୀର ଭାବରେ ସ୍ୱୀକାର କରିବ। ଆସୁଛି।